ପେଟ୍ରୋଲ, ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ବିକ୍ଷୋଭ। ଦିନକୁ ଦିନ ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ ଦର ବୃଦ୍ଧି ପାଉଥିବା ବେଳେ ଶୁକ୍ରବାର ଦିନ କଳାହାଣ୍ଡି ଜିଲ୍ଲା କେଗାଁଠାରେ ଯୁବକଙ୍କ ଗ୍ରସ୍ତର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦିନେ ଦୁଇ ଦିନ ମଧ୍ୟରେ ପେଟ୍ରୋଲ ଦର ଶତକ ମାରିବା ନିଶ୍ଚିତ। କଂଗ୍ରେସ ସରକାର ସମୟଠାରୁ ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ ଦର ଆକାଶଛୁଆଁ ହୋଇଯାଇଛି, ଯାହାଫଳରେ ଖାଉଟି ସାମଗ୍ରୀ ଦର ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ରାଜ୍ୟବ୍ୟାପୀ ଦର ବୃଦ୍ଧି ପ୍ରତିବାଦର ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଏବଂ ପ୍ରତିବାଦ କରିବାକୁ ଘୋଷଣା କରିଥିବା ବେଳେ ଗୋଲାମୁଣ୍ଡା ବ୍ଲକ କଂଗ୍ରେସ କାର୍ଯ୍ୟକାରୀ ସଭାପତି ନୌକେଶ୍ୱର ବୁଟେଲଙ୍କ ଅଧ୍ୟକ୍ଷତାରେ କେଗାଁ ପେଟ୍ରୋଲ ପମ୍ପ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉକ୍ତ ବିକ୍ଷୋଭରେ ବିଜେପି ସରକାର ବିରୋଧରେ ନାରାବାଜି କରାଯାଇଥିବା ବେଳେ ଯଦି ସରକାର ଆଗାମୀ ଅଳ୍ପ ଦିନ ମଧ୍ୟରେ ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ ଦର କମ୍ ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି କଂଗ୍ରେସ କର୍ମୀମାନେ ଚେତାବନୀ ଦେଇଛନ୍ତି। ଉକ୍ତ ପ୍ରତିବାଦ ସଭାରେ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନ କଳାହାଣ୍ଡି ଟିକଚନ ମହାଟି, ଭକ୍ତ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ହିସାବରେ ଯେଉଁ ଡିଜେଲ ପେଟ୍ରୋଲ ରେଟ୍ଟା ଆଜି ବଢ଼େଇଛନ୍, ଯେନ୍ଟାକି ଆଜି ଖଟିକିଆ ଚାଷୀ ମୂଳିଆ କୃଷକ ଭାଇମାନଙ୍କ ଲାଗି ବୋଝ ହେଇଯାଉଛେ, ତାର ପ୍ରତିବାଦରେ ଆଜି ଆମର ଗୋଲାମୁଣ୍ଡା ବ୍ଲକ କଂଗ୍ରେସ ତରଫରୁ ଆମେ ପ୍ରତିବାଦ କରୁଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଯେଟାକି ପେଟ୍ରୋଲ ଆଉ ଡିଜେଲ ରନ୍ଧନ ଗ୍ୟାସର ଦରଟା ପ୍ରତ୍ୟାହାର କରିବା ପାଇଁ ଆମ ସମସ୍ତଙ୍କର ଦାବି ଅଛି।